ଦେଖନ୍ତୁ, ବର୍ତ୍ତମାନ ପାଣ୍ଡିଆନଙ୍କ ପରେ ବହୁ ଚର୍ଚ୍ଚିତ ଚେହେରା ଦଳର ମାନସ ମଙ୍ଗରାଜ, ଯିଏ କଂଗ୍ରେସରୁ ଆସିଥିଲେ, ଖବରକାଗଜ ସାମ୍ବାଦିକ ଥିଲେ, ସମ୍ବାଦର ଡିସି ଥିଲେ, ତାଙ୍କ ନାଁରେ ଗୋଟେ ଅଭିଯୋଗ ହେଉଛି ସେ 400 କୋଟି ଟଙ୍କାର ସମ୍ପତ୍ତି, 400 କୋଟି ଟଙ୍କାର ସମ୍ପତ୍ତି ଠୁଳ କରିଛନ୍ତି ଏବଂ ଖବରକାଗଜ ଯେତେ ଆପଣ ଦେଖିବେ ଆଇନ ଡିପାର୍ଟମେଣ୍ଟରେ ଯାବତୀୟ ଜାଲିଆତି କରିଛନ୍ତି, ବିଭିନ୍ନ ଉନ୍ନୟନମୂଳକ କାମଠୁ ଆରମ୍ଭ କରି ସବୁଥିରେ ଲୁଟପାଟ କରିଛନ୍ତି ମାଇନ୍ସ ଡିପାର୍ଟମେଣ୍ଟ। ତେଣୁ ନିରପେକ୍ଷ ତଦନ୍ତ କରାଗଲେ ଯେଉଁ ରାଜନୀତିରେ ବାରମ୍ବାର ଦଲାଲି କରିବେ, ରାଜନୀତିରୁ ପୁଞ୍ଜି ସଂଗ୍ରହ କରିବେ, ରାଜନୀତି ଅନୁପ୍ରବେଶ ହେବାର ପରିଚିତ କରିବ। ମାନସ ମଙ୍ଗରାଜ ଯେହେତୁ ଗୋଟେ କ୍ଷମତା କେନ୍ଦ୍ର ଥିଲେ, ପାଣ୍ଡିଆନଙ୍କ ସାଙ୍ଗରେ ମାନସ ମଙ୍ଗରାଜଙ୍କର ସମସ୍ତ ଆର୍ଥିକ କାରବାର ତଦନ୍ତ ହେଉ। ଭୁବନେଶ୍ୱର ତାଙ୍କ 10 10ଟା ଅଫିସ୍ ଅଛି, ଦିଲ୍ଲୀରେ ବିପୁଳ ସମ୍ପତ୍ତି କରିଛନ୍ତି। ମାଇନ୍ସ ଠାରୁ ଖବରକାଗଜ ଏବଂ ସକାଳ ନନ୍ଦିଘୋଷ ନାଁରେ ସେ ବିପୁଳ ପୁଞ୍ଜି ଆଦାୟ କରିଛନ୍ତି ଶୁଣାହେଉଛି। ତେଣୁ ସକାଳ ଆଉ ନନ୍ଦିଘୋଷର ଉତ୍ସ କ'ଣ, କେଉଁଠୁ ପଇସା ଆସିଲା, ସେ ପଇସା କେମିତି ଚାଲୁଛି, ଆକୁ ତୁରନ୍ତ ନୂଆ ସରକାର ତଦନ୍ତ କରନ୍ତୁ। ଗଣମାଧ୍ୟମ ନାଁରେ ଖବର କରି ସକାଳ କରି ଯେଉଁ ଦଲାଲି ହେଉଛି, ଏ ଦଲାଲିର ପରିସମାପ୍ତି ଘଟିବ। ମାନସ ମଙ୍ଗରାଜ ନାମକ ବ୍ୟକ୍ତି ସେ ଆସିବା ପରେ ବିଜେଡ଼ିର ପ୍ରତିଶୋଧ ପଲିଟିକ୍ସ ଆରମ୍ଭ ହେଲା। ସୌମ୍ୟ ପଟ୍ଟନାୟକ କେତେଟା ଲୋକଙ୍କୁ ଲୋନ୍ ଦେଇଥିଲେ ତଦନ୍ତ ହେଲା, ସୌମ୍ୟ ପଟ୍ଟନାୟକ ଲୋନ୍ ଦେଇ ସୁଦ୍ଧା ତଦନ୍ତ ହେଲା। ମାନସ ମଙ୍ଗରାଜ ତାଠୁ ଆହୁରି ବହୁ ଜଘନ୍ୟ ଦୁର୍ନୀତି କରିଛନ୍ତି। ତେଣୁ ତାଙ୍କ କାର୍ଯ୍ୟକଳାପ, ତାଙ୍କର ଅର୍ଥନୈତିକ କାରବାର, ଯେଉଁ ଅନୈତିକ କାରବାର, ତାକୁ ତଦନ୍ତ କରାହେଲେ ଓଡ଼ିଶାବାସୀ ଜାଣିବେ ଯେ ଶହ ଶହ କୋଟି ଖାଇ ଚାଲିଗଲେ ଆକ୍ସନ୍ ହୁଏ ନାହିଁ, ଏ ଯୁଗ ସରିବ, ପ୍ରତିଶୋଧ ରାଜନୀତି ତାମିଲ ରାଜନୀତି ଆରମ୍ଭ ହେବ। ଏବଂ ପାଣ୍ଡିଆନ ତାଙ୍କ ଭାଇ ବନ୍ଧୁ ବିରାଦରୀ ଧରି ଆପଣ ଦେଖିବେ ଲୋକସେବା ଭବନ ପଛପଟେ ଯେଉଁ ଆପଣ କୃଷି ଭବନ ଯେତେ ଜାଗା କିଛି ରିପାରିଂ ନାହିଁ। କାଲି କହିଥିଲି 92 ଲକ୍ଷ, କୋଟିଏ, 5 କୋଟି। ମୁଁ ହକି ଖେଳରେ ଯେତେ ଠିକାଦାର ଦିଆହେଇଛି ସବୁ ନୂଆ ସରକାର ତଦନ୍ତ କରନ୍ତୁ। ଯଦି ନ କରିବେ ନୂଆ ସରକାର ଉପରେ ଓଡ଼ିଆ ଲୋକ ଓଡ଼ିଆ ଅସ୍ମିତା ଅସ୍ତିତ୍ୱ ବିଜେପି କହୁଛି, ଲୋକ ଜାଣିବେ ଆଙ୍କର ସାଣ୍ଟଗାଣ୍ଟ ଅଛି, ସନ୍ଧି ଭାଙ୍ଗି ନାହିଁ, ଇଏ ଭୋଟଟା ମାଗଣା ନେଲେ ଆମେ ବିଜେଡ଼ି ଉପରେ ରାଗି ବିଜେପିକି ଦେବାର କିଛି ମୂଲ୍ୟ ନାହିଁ, ଏମିତି ଗୋଟେ ବାତାବରଣ ହେବ। ନୂଆ ସରକାର ସବୁଠୁ ୱାଇଜ୍ କାମ ହେବ। କମ୍ ସେ କମ୍ ଏଇ ଯେଉଁ ମାନସ ମଙ୍ଗରାଜ, ପାଣ୍ଡିଆନ ସବୁ ବାବୁ ବବି ଦାସ ଭଳିଆ ଲୋକ ଅଛନ୍ତି, ଆଙ୍କ କାର୍ଯ୍ୟ ପରିଶ୍ରମ ଆଙ୍ଗଣି ତଦନ୍ତ କରାହେଲେ ସରକାର ସପକ୍ଷରେ ଗୋଟେ ଭଲ ଭାବ ସୃଷ୍ଟି ହେବ। ନବୀନ ବା ଜବରଦଖଲ କରି ଆହୁରି ଜଣେ ବନ୍ଧୁ ଅଛନ୍ତି, ନାଁ କହୁନି, ଭୁବନେଶ୍ୱର ପାଖରେ ଯେଉଁ କର୍ପୋରେଟର ଅଛନ୍ତି, ଏ ବିରାଟ ବିରାଟ ଜାଗା ସବୁ ମାଡ଼ି ବସିଛନ୍ତି। ପୁରା ବିଜେପି ଇନକ୍ୱାରି କର, ମୂଲ୍ୟବାନ ସରକାରୀ ଜମି ମାଡ଼ି ବସିଛନ୍ତି, ସେ ଫାଇଲ୍ ସବୁ ଅଫିସରଙ୍କ ଜଙ୍ଘ ତଳେ ଅଛି। ଏବଂ ଆଉ ଦୁଇ ଚାରିଟା କାଗଜ ଯେଉଁମାନେ ବିଗ୍ ସିକ୍ସ ମାନ୍ୟତା ପାଇଛନ୍ତି, ସେ କାଗଜ 250 ଛପା ହେଉଛି, ସେ ବିଗ୍ ସିକ୍ସ ନେଇକି କୋଟି କୋଟି ଟଙ୍କା ନେଉଛନ୍ତି। I&PR department ଯେଉଁ କୋଟି କୋଟି ବିଜ୍ଞାପନ ଦିଆହେଇଛି ତାର ତଦନ୍ତ କରାଯାଉ, କାହା ପ୍ରଭାବରେ କେଉଁମାନଙ୍କ ପ୍ରଭାବରେ ପ୍ରଭାବିତ ହୋଇ ଛୋଟିଆ ଛୋଟିଆ କାଗଜକୁ ବିଗ୍ ସିକ୍ସ ମାନ୍ୟତା ଦିଆଯାଇ ତାଙ୍କୁ କୋଟି କୋଟି ଟଙ୍କା ବିଜ୍ଞାପନ ଦିଆଯାଇଛି, ଆଉ ନିହାତି ତୁରନ୍ତ ଜରୁରୀ ତଦନ୍ତ ହେବା ଦରକାର। ନବୀନ ପଟ୍ଟନାୟକ ନିଜେ ଜଣେ ଜବରଦଖଲକାରୀ, ଯିଏ ସବୁବେଳେ କହୁଥିଲେ law takes its own course, ପ୍ରଶାନ୍ତ ବାହାର କଲେ କମଳା ହାସନ, ନଳିନୀ ମହାନ୍ତି କମଲକୁ ବିଦା କରିଛନ୍ତି। ନବୀନ ନିବାସର ପ୍ରଥମ ତଦନ୍ତ ପ୍ରକୃତ ଲିଙ୍ଗରାଜ ଜମି ଯେଉଁଟା ନରସିଂହ ମିଶ୍ର ବିଜୟନାଥ ଥିଲା ତାଙ୍କ ନାଁରେ ସେଟା କରେଇଥିଲେ, ସେଟା ତଦନ୍ତ ହେଉ। ଆଉ ନିଜେ ନବୀନ ପଟ୍ଟନାୟକ ତମେ ଜଗନ୍ନାଥଙ୍କୁ ଉଦ୍ଧାର କରୁଛ, ଲିଙ୍ଗରାଜ ଜମି ମାଡ଼ି ବସିଛନ୍ତି, ଲାଜ ମାଡ଼ିବା ଦରକାର। ଏବଂ ପ୍ରକୃତ ପକ୍ଷ ଲୋକ ଜାଣନ୍ତୁ ନବୀନଙ୍କ ସପକ୍ଷରେ ଯେଉଁ ମିଛ ସିମ୍ପାଥି ଅଛି, ନବୀନ ଜଣେ ଜବରଦଖଲକାରୀ, ଲିଙ୍ଗରାଜଙ୍କ ଜମି ଉପରେ ନବୀନ ନିବାସ ତିଆରି ଅଛି, ଏକଥା ଓଡ଼ିଶାବାସୀ ଜାଣନ୍ତୁ। ବିଜେପି।